ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ 2022-23 ବର୍ଷର ଶିଶୁ ଉତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗର୍ଦିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ତ୍ରିପୁରା ମହାନନ୍ଦ, କିରଣ ପ୍ରଭା ଓ ଏଏସ୍ଆଇ ଟଙ୍କାଧର ଛତ୍ରିଆ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ, ଜ୍ଞାନର ଉଦୟ, ବୌଦ୍ଧିକ ବିକାଶ ଘଟିଥାଏ ବୋଲି ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। କ୍ଲଷ୍ଟର ସ୍ତରୀୟ କୃତି ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏଥିରେ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରଥମରୁ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନେ, ଯେଉଁମାନେ ସ୍କୁଲରୁ ତଥା କ୍ଲଷ୍ଟରରୁ ସିଲେକ୍ଟ ହେଇକି ଆଜି ବ୍ଲକ ସ୍ତରରେ ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଭିନ୍ନ ଯେଉଁ ପ୍ରତିଯୋଗିତା ମାନେ ଅଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଏଠୁ ସିଲେକ୍ଟ ହେଇକି ବ୍ଲକ ସ୍ତରରୁ ସେମାନେ ଜିଲ୍ଲା ସ୍ତରକୁ ଯିବେ। ପୁଣି ଜିଲ୍ଲା ସ୍ତରରେ ଆମର 5 ତାରିଖ ଦିନ ଅର୍ଗାନାଇଜ୍ କରାହେବ ମହାରାଜା ହାଇସ୍କୁଲରେ ଏବଂ ସେଇଠୁ ସେମାନେ ସିଲେକ୍ଟେଡ଼ ହେଇକି ପୁଣି ରାଜ୍ୟ ସ୍ତରକୁ ଯିବେ। ଏବଂ ଏଇଟା ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତା'ର ପ୍ରତିଭାର ପ୍ରସ୍ଫୁଟନ ପାଇଁ ଏଇ ପ୍ରୋଗ୍ରାମଟା କରାଯାଇଛି।
ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।